1950 ୟମନ ସରକାର ଦେଖିଲା ତା କଏନ୍ ରିଆଲ ଧୀରେ ଧୀରେ ମାର୍କେଟରୁ ଗାୟବ ହେବା ପାଇଁ ଯାଉଛି। ସେ ସେଥିପାଇଁ ଇନକ୍ୱାରି କରିବା ଷ୍ଟାର୍ଟ କଲା ଆଣ୍ଡ ଆଫ୍ଟର 3 ମନ୍ଥ ସେ ଜାଣିବା ପାଇଁ ପାଇଲା ଯେ ଗୋଟେ 18 ବର୍ଷର ଇଣ୍ଡିଆନ୍ ପିଲା ସବୁ ରିଆଲ କଏନ୍କୁ ତରଳେଇକି ଆଣ୍ଡ ଚାନ୍ଦି ସେ ବିକି ଦେଉଛି। ତା ମୁଣ୍ଡ ଚକରେଇ ଗଲା ଆଣ୍ଡ ଯେତେବେଳେ ସେ 3 ମାସ ଜାଣିଲା, ସେତେବେଳକୁ ସେଇ ପିଲା ବହୁତ ସାରା କଏନ୍କୁ ଏମିତିକି ଚାନ୍ଦିରେ କନଭର୍ଟ କରିକି ବହୁତ ସାରା ପଇସା ଇନକମ୍ କରିସାରିଥିଲା। ସେ ପିଲା ଆଉ କେହି ନୁହେଁ, ଆମ ଦେଶର ଜଣେ ଲେଜେଣ୍ଡ ଧୀରୁ ଭାଇ ଅମ୍ବାନୀ। ଆଜି ଆମେ ତାଙ୍କ ବିଷୟରେ ଜାଣିବା। ମୁଁ ବିଶ୍ୱଜିତ, ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ଇନ୍ସପାୟାର ଓଡ଼ିଶା ଚ୍ୟାନେଲକୁ। ନମସ୍କାର। ବିଜନେସର କୀଡ଼ା ୟା ଫିର୍ କ୍ରେଜ୍ ଧୀରୁଭାଇଙ୍କର ଛୋଟବେଳୁ ହିଁ ଥିଲା। At the age of 12 ସିଏ ଯାଇକି ହୋଲସେଲରୁ ତେଲ ଡବା ଆଣିକି ତାକୁ ରିଟେଲରେ ବିକୁଥିଲେ ଲୋକାଲ ମାର୍କେଟରେ। ସେଇଠୁ କିଛି ବି ପଇସା ଆସୁଥିଲା, ସେ ଯାଇକି ସେ ପଇସା ତାଙ୍କ ମାଆଙ୍କୁ ଦେଉଥିଲେ। ଏଗେନ୍ ତାପରେ ଧୀରୁ ଭାଇ ଚାଟ୍, ଗୁପଚୁପ୍ ଠେଲା, ତା ଉପରେ ବି ଖାଇବା ଷ୍ଟଲ୍ରେ ବି କାମ କରିଛନ୍ତି। ସେଠୁ ବି ପଇସା ଇନକମ୍ କରିଛନ୍ତି ବହୁତ ହି ଛୋଟ ଏଜ୍ରୁ। ତ 1950, I think, yes, 1950ରେ ଧୀରୁ ଭାଇ ଅମ୍ବାନୀ ଯାଇଥିଲେ ଇଣ୍ଡିଆ ଛାଡ଼ିକି ୟମନ, ସେଇଠି କାମ କରିବା ପାଇଁ। ଏଗେନ୍ ସେଇଠି ସେ କାମ କରୁଥିଲେ। ଏଗେନ୍ 1958ରେ ବ୍ୟାକ୍ କଲେ ଇଣ୍ଡିଆ। ସେଇ ବିଜନେସ୍ ହିଁ ତାଙ୍କୁ ଟାଣିକି ଆଣିଲା କିଛି ଗୋଟେ ନିଜର କରିବା ପାଇଁ ଆଉ ନିଜ ଲୋକ ପାଇଁ କରିବା ପାଇଁ। 1958ରେ he came back to India, ଗୋଟେ ଅଟୋମୋବାଇଲ୍ କମ୍ପାନୀ ଷ୍ଟାର୍ଟ କଲେ ନିଜ ମାଟି ଗୁଜୁରାଟରେ। କିନ୍ତୁ କିଛି ସମୟ ପରେ ତାଙ୍କୁ ନିଜର ଜଣେ ସାଙ୍ଗ କହିଲା, ଯଦି ତୋତେ କିଛି ବଡ଼ କରିବାର ଅଛି, ତୋତେ ବଡ଼ ମାର୍କେଟକୁ ଯିବା ପାଇଁ ପଡ଼ିବ। ଏଇ କଥା ଧୀରୁ ଭାଇଙ୍କୁ ବହୁତ ହି ଇନ୍ସପାୟାର୍ଡ କରିଥିଲା। ସେଇ କଥାର ଭ୍ୟାଲୁକୁ ବୁଝିଥିଲେ ଆଣ୍ଡ ସେ ଚୁଜ୍ କଲେ ମୁମ୍ବାଇ ଯିବା ପାଇଁ। ମୁମ୍ବାଇରେ ଯାଇକି ସେ ତାଙ୍କର ନିଜର ଜଣେ ଚଚେରା ଭାଇ ୟା ଫିର୍ ରିଲେଟିଭଙ୍କ ସାଙ୍ଗରେ ସିଏ ଗୋଟେ ବହୁତ ହି ଛୋଟ ଜାଗାରୁ ରିଲାଏନ୍ସ କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ କଲେ, ଗୋଟେ ଟେବୁଲ୍ ତିନିଟା ଚେୟାର ସାଙ୍ଗରେ। କିଛି ମିଟିଂ ହେଉଥିଲା ଯେତେବେଳେ ଲୋକ ଆସୁଥିଲେ ତାଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ, ଲୋକଙ୍କ ସଂଖ୍ୟା ଅଧିକ ଯାଉଥିଲା, ସେତେବେଳେ ଧୀରୁ ଭାଇ ନିଜେ ଚେୟାରରେ ବସିବା ପାଇଁ ଚେୟାର ନଥିଲା ବୋଲି ସେ ଆକ୍ଟ କରୁଥିଲେ ଲାଇକ୍ କିଛି ଚାଲି ଚାଲି ମୁଭ୍ କରିକି ବାତ କରିବା ପାଇଁ। ତ ଏଇଭଳିଆ ବହୁତ ସାରା ସିଚୁଏସନ୍ରେ ସେ କ୍ରସ୍ କରିକି ଆସିଛନ୍ତି ନିଜ କମ୍ପାନୀ ରିଲାଏନ୍ସ ଛିଡ଼ା କରିବା ପାଇଁ। ଆଉ ଆଜି ଆମେ ଜାଣିଛୁ ରିଲାଏନ୍ସ କମ୍ପାନୀ କେଉଁଠି ଅଛି, ହଁ ନା? ସେ ଧୀରୁ ଭାଇ ଅମ୍ବାନୀ ଯେତେବେଳେ ତାକୁ ଷ୍ଟାର୍ଟ କରିଥିଲେ, ତ ଏହା ଷ୍ଟାର୍ଟିଂ ଥିଲା ରିଲାଏନ୍ସ କମ୍ପାନୀର, how it was started. Damani ଆଉ ଧୀରୁଭାଇଙ୍କ ପାର୍ଟନରସିପ୍ କଣ୍ଟ୍ରୋଭର୍ସି। ଯେତେବେଳେ କିଛି ବିଜନେସ୍ରେ ଜାଣିଥିଲେ, ଧୀରୁଭାଇଙ୍କୁ ଏ ଭିଜନ୍ ଥିଲା ଯେ ଆସିବା ଟାଇମ୍ରେ କମିଂ ଫ୍ୟୁଚର୍ ୟାର୍ନ ରେଟ୍ ବହୁତ ହି ଇନକ୍ରିଜ୍ ହେବାର ଅଛି। ତ ସେଥିପାଇଁ ନିଜର ସବୁ ଷ୍ଟକ୍କୁ ସିଏ ମେଣ୍ଟେନ୍ କରିକି ରଖୁଥିଲେ। ଆଣ୍ଡ ଆଫ୍ଟର the time Damani ସେଥିରେ ଏଗ୍ରି ନଥିଲେ, କାହିଁକି ନା ସେ ଭିଜନ୍ ସାଙ୍ଗରେ ସେୟାର କରୁନଥିଲେ ନିଜର ଏକମତ ୟା ଫିର୍ ସହମତ। କିନ୍ତୁ ଏତେ କଣ୍ଟ୍ରୋଭର୍ସି ହେଲା ପରେ ଧୀରୁ ଭାଇ ଅମ୍ବାନୀ ନିଜର ସବୁ ଷ୍ଟକ୍କୁ ନିଜେ ହିଁ କିଣି ଦେଇଥିଲେ ଆଣ୍ଡ ସେଇ କଥାକୁ ଆଜ୍ ଏ ସିକ୍ରେଟ୍ ସେ ରଖିଥିଲେ। ଆଣ୍ଡ ଏଗେନ୍ ଯେତେବେଳେ ୟାର୍ନ ରେଟ୍ ରିଏଲି ଇନକ୍ରିଜ୍ ହେଲା ମାର୍କେଟରେ, ସେତେବେଳେ ସିଏ ଏଇ ସତକୁ ଦମାନିଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଣ୍ଡ କହିଥିଲେ, ଯଦି ବିଜନେସ୍ରେ ମେଥଡ଼ ଜଣା ନାହିଁ ତ ଇଣ୍ଟରଫେସ୍ କରିବା is not better. And ତ ଏଇଠୁ ଡିସିସନ୍ ତାଙ୍କର ଜଣାପଡ଼େ। ଗୋଟେ ଭଲ ବିଜନେସମ୍ୟାନକୁ ଗୋଟେ ଭିଜନାରୀ ହେବା ପାଇଁ ପଡ଼େ, ମାର୍କେଟର ସିଚୁଏସନ୍କୁ ବୁଝିବା ପାଇଁ ପଡ଼େ ଆଣ୍ଡ ସେଇ ହିସାବରେ ଆକ୍ଟ କରିବା ପାଇଁ ପଡ଼େ। And most importantly, patience, it is really important, right? ତ ଧୀରୁ ଭାଇଙ୍କର ଏଇଭଳିଆ ଛୋଟ ଛୋଟ ସିଚୁଏସନ୍ ଆମେ ବହୁତ କିଛି ଶିଖିପାରିବା। ଏହା ପୂର୍ବରୁ ବି ମୁଁ ଆପଣଙ୍କୁ କିଛିଟା ତାଙ୍କର ଲାଇଫ୍ର ଯେତିକି ଇଭେଣ୍ଟ କହିଲି, ସେ ଯେତିକି କେମ୍ ଆକ୍ରସ୍ ହେଇଛନ୍ତି ତାଙ୍କର ଛୋଟ ଏଜ୍ରୁ, ଲାଇକ୍ ତେଲ ବିକିବା ୟା ଫିର୍ ପକୁଡ଼ି ବିକିବା, ସେ କେଉଁ କାମକୁ ଛୋଟ ବୋଲି ଭାବୁନଥିଲେ, ସବୁ କାମକୁ ରେସପେକ୍ଟ ଦେଉଥିଲେ। कोई भी धंधा छोटा या बड़ा नहीं होता। ଆପଣମାନେ ସବୁ ଗୁରୁ ମୁଭି ଦେଖିଥିବେ, ଯେଉଁଟାକି ଧୀରୁ ଭାଇ ଅମ୍ବାନୀଙ୍କ ଉପରେ ଇନ୍ସପାୟାର୍ଡ ହେଇକି ଷ୍ଟୋରି ହେଇଥିଲା। ବହୁତ ସାରା କିସ୍ସା ଅଛି ଧୀରୁ ଭାଇଙ୍କର, ଯେଉଁଠୁ ଆମେ ବହୁତ କିଛି ଶିଖିପାରିବା ତାଙ୍କ ବିଜନେସ୍ରେ। ନରୋଦା ଫ୍ୟାକ୍ଟ୍ରିରେ ଥରେ ତାଙ୍କର କିଛି ଜର୍ମାନୀରୁ କିଛି ସିପମେଣ୍ଟ ଆସିବାର ଥିଲା ଅହମ୍ମଦାବାଦକୁ। ଜର୍ମାନୀରୁ ମୁମ୍ବାଇ ତ ପହଞ୍ଚି ଯାଇଥିଲା, କିନ୍ତୁ ମୁମ୍ବାଇରୁ ଅହମ୍ମଦାବାଦ ପାଇଁ କୌଣସି ବି ଲଜିଷ୍ଟିକ୍ସ ପାର୍ଟନର ୟା ଫିର୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ସେଇ ଟାଇମ୍ରେ ଆଭେଲେବଲ୍ ନଥିଲା। ତ ଧୀରୁ ଭାଇ ଏତେ ଆଗ୍ରେସିଭ୍ ଥିଲେ, ତ ସେ ନିଜେ ହିଁ ଟ୍ରକ୍ ଦୁଇଟା କିଣିଥିଲେ, ତ ଓନ୍ଲି because of ସେଇ ମ୍ୟାଟେରିଆଲକୁ ଟ୍ରାନ୍ସସିପମେଣ୍ଟ କରିବା ପାଇଁ ୟା ଫିର୍ ଗୋଟେ ଜାଗାରୁ ଆଉ ଗୋଟେକୁ ମୁଭ୍ କରିବା ପାଇଁ।
ଦେନ୍ ସେ ଅହମ୍ମଦାବାଦରେ ଏଗେନ୍ଷ୍ଟ ଦୁଇଟା ଟ୍ରକ୍କୁ ବିକି ଦେଇଥିଲେ। ଏ ତ ତାଙ୍କ କ୍ୱିକ୍ ଡିସିସନ୍ ମେକିଂକୁ ଜଣାପଡ଼େ, କାହିଁକିନା ସେ ଇମ୍ପୋର୍ଟାନ୍ସ ଦେଉଥିଲେ ନିଜ କାମକୁ, ନିଜ ଡିସିସନ୍କୁ। ହି ନ୍ୟୁ ବେଟର୍ ଲାଇକ୍ କେତେ ଇମ୍ପୋର୍ଟାଣ୍ଟ ଅଛି, ରାଇଟ୍? ସେ ଜିନିଷଟା 1971ରେ ଇମ୍ପୋର୍ଟ ଏକ୍ସପୋର୍ଟ କଣ୍ଟ୍ରୋଭର୍ସିରେ ବି ଅଛି ନାଇଲନ୍ ଆଣ୍ଡ ପଲିଷ୍ଟରର, ଯେଉଁଥିରେ କି ବହୁତ ସାରା ଇଣ୍ଡଷ୍ଟ୍ରିଆଲିଷ୍ଟ ଆଣ୍ଡ ବହୁତ ଲୋକ କହିଲେ କି ଏଇ ଯେଉଁ ସ୍କିମ୍ ବନିଥିଲା ଇମ୍ପୋର୍ଟ ଏକ୍ସପୋର୍ଟର, ସେଇଟା ଖାଲି ଅମ୍ବାନୀମାନଙ୍କ ପାଇଁ ବନିଥିଲା, ଅମ୍ବାନୀ ତାଙ୍କୁ ଦୃଷ୍ଟିକୋଣରେ ରଖିକି। କିନ୍ତୁ ଅମ୍ବାନୀ ସେଇ ଟାଇମ୍ରେ କହିଥିଲେ, ମୁଁ ଏଇ ଜିନିଷର ଫାଇଦା ଉଠେଇଲି, ତମ ସମସ୍ତଙ୍କ ପାଖରେ ଅପରଚ୍ୟୁନିଟି ଥିଲା, ତମକୁ କିଏ ଅଟକେଇଥିଲା ଅପରଚ୍ୟୁନିଟି ଫାଇଦା ନ ଉଠେଇବା ପାଇଁ? ତ ସିଏ ସବୁବେଳେ ଆଗ୍ରେସିଭ୍ ଥିଲେ, ଲୋକ ସେଇ ଜିନିଷକୁ ଦେଖିପାରୁନଥିଲେ। ଆଣ୍ଡ ସେ ଅଲୱେଜ୍ ଭିଜନାରୀ ଧୀରୁ ଭାଇ ଅମ୍ବାନୀ, ଆଣ୍ଡ ସେଇ ଜିନିଷକୁ ଫାଇଦା ଉଠେଇଥିଲେ। ସେ କହୁଥିଲେ ସବୁବେଳେ, ଯେତେବେଳେ ତୁମେ ଗୋଟେ ସକ୍ସେସ୍ ପାଥରେ ଅଛ ୟା ଫିର୍ ରାସ୍ତାରେ ଚାଲୁଛ, ବହୁତ ସାରା କୁକୁର ତୁମକୁ ଭୋକିବେ, ତୁମେ ସବୁ କୁକୁରକୁ ପଥର ମାରିପାରିବନି, ହାତରେ ବିସ୍କିଟ୍ ରଖ ଆଉ ଯିଏ ଭୋକୁଛି ତାକୁ ଫୋପାଡ଼ି ଚାଲ, ବାସ୍। ଆଟିଟ୍ୟୁଡ଼୍ ଥିଲା ଭାଇ, ସେମିତି ମଜାକ ନଥିଲା। ଯେତିକି ବି ଲୋକ ଆମେ ଦେଖିଛନ୍ତି, ଆମେ ଲାଷ୍ଟ ଭିଡ଼ିଓରେ ଆଟିଟ୍ୟୁଡ଼୍ ବିଷୟରେ କଥା ହେଇଥିଲେ, କେମିତି କି ଷ୍ଟିଭ୍ ଜବ୍ଙ୍କ ଆଟିଟ୍ୟୁଡ଼୍ କେମିତି ଥିଲା, ବିଲ୍ ଗେଟ୍ସଙ୍କ ଆଟିଟ୍ୟୁଡ଼୍ କେମିତି ଥିଲା। ଧୀରୁ ଭାଇ କିଛି କମ୍ ନଥିଲେ କାହାଠୁ। For those who dare to dream, there is a whole world to win. ଏଇ ଷ୍ଟେଟମେଣ୍ଟ ଥିଲା ଧୀରୁ ଭାଇ ଅମ୍ବାନୀଙ୍କର। ବଡ଼ ସ୍ୱପ୍ନ ଦେଖିଥିଲେ ଆଉ ତାକୁ ସାକାର କରିବା ପାଇଁ ପାରୁ ପର୍ଯ୍ୟନ୍ତ ମେହନତ କରୁଥିଲେ। ସାମ, ଦାମ, ଦଣ୍ଡ, ଭେଦ ସବୁକିଛି କରୁଥିଲେ ଆଉ ସବୁକିଛି ଜାୟଜ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ। ଆପଣମାନଙ୍କ ପାଖରେ କ'ଣ ସେଇଭଳିଆ ସାହସ, ସେଇ କରେଜ ଅଛି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ? କ'ଣ ଆପଣ ପ୍ରଥମେ ନିଜ ସ୍ୱପ୍ନକୁ ପୁରା ଭଲସେ ଜାଣିଛନ୍ତି ଯେ ମୋ ସ୍ୱପ୍ନ କ'ଣ, ନା ବିନା ସ୍ୱପ୍ନରେ ବଞ୍ଚୁଛନ୍ତି ଆଜିକା ଡେଟ୍ରେ? ଯଦି ବିନା ସ୍ୱପ୍ନରେ ବଞ୍ଚୁଛନ୍ତି ତ କିଛି ଭଲ କରନ୍ତୁ, ନିଜର ବି, ନିଜ ରାଜ୍ୟର ବି, ନିଜ ଦେଶର ବି, ନିଜ ସୋସାଇଟି ଲୋକମାନଙ୍କ ପାଇଁ। ଏହା ମୋର କହିବାର କଥା। ଆଉ ସେସବୁ ଜିନିଷ ସେତେବେଳେ ସକ୍ଷମ ହେଇପାରିବ ଯେତେବେଳେ ଆପଣ ଗୋଟେ ସ୍ୱପ୍ନ ପଛରେ ଥିବେ, ଗୋଟେ ସ୍ୱପ୍ନ ପଛରେ ଚାଲୁଥିବେ, ସ୍ୱପ୍ନ ପାଇଁ ମେହନତ କରୁଥିବେ। ସେ ସ୍ୱପ୍ନ ସବୁବେଳେ ଭଲ ହେଇଥାଉ, ମୁଁ ଏତିକି ଚାହୁଁଛି। ଆଉ ବି ଥିଲା, ଯଦି ଆପଣ ସ୍ୱପ୍ନ ଦେଖି ସାରିଛନ୍ତି, if you don't build your dream, someone else will hire you to build theirs dream, right? ଏଇ ଷ୍ଟେଟମେଣ୍ଟ ବି ଥିଲା ଧୀରୁ ଭାଇ ଅମ୍ବାନୀଙ୍କର। ଯଦି ତୁମେ ସ୍ୱପ୍ନ ଦେଖିଛ ଆଉ ତାକୁ ପୁରା କରିନ, ତ ନିଶ୍ଚୟ ନିଶ୍ଚୟ କିଏ ତୁମକୁ କିଣିନେବ ନିଜ ସ୍ୱପ୍ନ ପୂରଣ କରିବା ପାଇଁ। ତ ଯଦି ତୁମେ ସ୍ୱପ୍ନ ଦେଖିଛ କେବେ, ତାକୁ ସାକାର କର, ଛୋଟ ଛୋଟ ଷ୍ଟେପ୍ ନିଅ, ଆଗକୁ ବଢ଼, କେବେ ଅଟକନି, ଡରନି, କେବେ ପରଫେକ୍ଟ ହେବା ପାଇଁ ଚେଷ୍ଟା କରନି ଫାର୍ଷ୍ଟ ଥରରେ। ଛୋଟ ଛୋଟ ଷ୍ଟେପ୍ ନେଇକି ତାକୁ ଷ୍ଟାର୍ଟ କର, ତୁମେ ଦିନେ ନା ଦିନେ ସବୁ ଜିନିଷ ପରଫେକ୍ଟ ହେଇଯିବ। ପରଫେକ୍ଟ ଜିନିଷ ସବୁବେଳେ କରି କରି ଆସେ, ଷ୍ଟାର୍ଟରୁ କେବେ କୌଣସି ଜିନିଷ ପରଫେକ୍ଟ ନଥାଏ। ସେଥିପାଇଁ କିଛି ବି ଜିନିଷ ଷ୍ଟାର୍ଟ କରିବା ପାଇଁ ସବୁବେଳେ ଛୋଟ ଛୋଟ ଷ୍ଟେପ୍ ନେବା ପାଇଁ ପଡ଼ିବ ତୁମକୁ। ଦୁନିଆରେ ସବୁ ମହାନ ଲୋକ ସେମିତି କରିଛନ୍ତି, ସମସ୍ତଙ୍କ ସ୍ୱପ୍ନ ବହୁତ ହି ବଡ଼ ବଡ଼ ଥିଲା, ସେମାନେ ଷ୍ଟାର୍ଟ ସବୁବେଳେ ଛୋଟରୁ ହିଁ କରିଛନ୍ତି ଆଉ କେବେ ପରଫେକ୍ଟ ହେବା ପାଇଁ ଚାହିଁନାହାନ୍ତି। ସେମାନେ ଯଦି ସମସ୍ତେ ପରଫେକ୍ଟ ହେଇକି ଷ୍ଟାର୍ଟ କରିବା ପାଇଁ ଚାହିଁଥାନ୍ତେ ତ ସେ କେବେ ହେଇନଥାନ୍ତେ। ପରଫେକ୍ଟ ଯେଉଁ ଜିନିଷଟା ସେଇଟା ଆଫ୍ଟର the time ଆସେ, ଓଭର the time ଆସେ ଗୋଟେ ଜିନିଷରେ। ସେତେବେଳେ ଗୋଟେ ମଣିଷ ପରଫେକ୍ଟ ହେଇପାରିବ ଯେତେବେଳେ ସେ ଗୋଟେ ଜିନିଷକୁ କଣ୍ଟିନ୍ୟୁ କରେ, ହଁ ନା? ତ ସେଇଥିପାଇଁ ଯଦି କିଛି ସ୍ୱପ୍ନ ଅଛି ତାକୁ ଷ୍ଟାର୍ଟ କର, ଜଲ୍ଦି ଷ୍ଟାର୍ଟ କର, ବେଶୀ ସମୟ ୱେଷ୍ଟ କରନି। ସମୟ ଇକ୍ୱାଲ୍ ଟୁ ମନି। ଯଦି ତୁମେ ଆଜି ଟାଇମ୍ ୱେଷ୍ଟ କରୁଛ, then definitely you are wasting the money also, right? ଆଜିକା ଏଇ ଟାଇମ୍ରେ ତୁମେ ଆଜି ତୁମ ପାଖରେ ପଇସା ଥାନ୍ତା, because of your this attitude you are not income the money, okay? So ସେଥିପାଇଁ ଜଲ୍ଦି ଷ୍ଟାର୍ଟ କର। ମୁଁ ସମସ୍ତ ମୋ ଭାଇ ଓ ଭଉଣୀମାନଙ୍କୁ ସେୟା କରିବା ପାଇଁ ଚାହୁଁଛି, ନିଜ ସ୍ୱପ୍ନ ପଛରେ ଲାଗି ଚାଲ। ଏବେ ଆମେ ଗୋଟେ ଗୋଲ୍ଡେନ୍ ଏରାରେ ଅଛୁ, ଆମେ କିଛି ବି ଚାହିଁବା କରିପାରିବା। ଆମ ପାଖରେ ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି, ସମସ୍ତେ ମିଶିକି ସେ ଅପରଚ୍ୟୁନିଟିଜ୍ର ଫାଇଦା ଉଠାନ୍ତୁ। ଧନ୍ୟବାଦ, ପୁଣି ଆଉ ଥରେ ଦେଖା ହେବ।
सपने मत देखो, सपने कभी सच नहीं होते। मेरा बापू कहता था, लेकिन मैंने सपना देखा, हमने सपना देखा, हिंदुस्तान की सबसे बड़ी कंपनी बनने का सपना।
तो क्या अपना सपना पूरा हुआ? और अब रुक जाए या देखे एक और सपना? बनना चाहते हो दुनिया की सबसे बड़ी कंपनी?